ଅଛନ୍ତି ଆଉ ସାନ ଭାଇ ଭଉଣୀମାନେ, ଗୋଟେ ଶବ୍ଦରେ କହିଲେ ବନ୍ଧୁଗଣ, ଆଜି ଅଳସ ଅପରାହ୍ନରେ ଆମେ ସମସ୍ତେ ଏଠି ଏକାଠି ହେଇଛନ୍ତି ଗୋଟେ ବିଶେଷ କରି ମୁଁ ଗୋଟେ ବିଶେଷ ମୁହୂର୍ତ୍ତ ପାଇଁ ଆଉ ଗୋଟେ ପରିବାରର ସଦସ୍ୟ ଭାବରେ, ଯେଉଁଟାକି ଆପଣଙ୍କର ଜୀବନ ବୀମା ନିଗମର ପରିବାର। ଯଦି I am not directly related, but indirectly I am related, affected and everything. ଯାହା ବି ହଉ, ଏତେ ଦିନର ଅନୁଭୂତି ଭିତରେ ସାର୍ଙ୍କ ସାଙ୍ଗରେ ଯେତେବେଳେ ସଂସାର କିଛି ତ ମୋ ଉପରେ ଛିଟା ପଡ଼ୁଥିବ ଜୀବନ ବୀମାର, ଯାହା ଅନୁଭବ କରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, କର୍ତ୍ତବ୍ୟ ନିଷ୍ଠା, ଏସବୁ ପାଇଁ ବୋଧେ ଏ ପରିବାର ଆଜି ଏ ଜାଗାରେ ପହଞ୍ଚି ପାରିଛି।
ଅଛି ଏ ସମସ୍ୟାକୁ ସାମ୍ନା କରିବ ପ୍ରତିହତ ସେଇଟା ହେଲା ଗୀତା। ସେଠି ଲେଖା ହେଇଛି କ'ଣ? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମ ସମସ୍ତଙ୍କର କର୍ମ ଉପରେ ଅଧିକାର ଅଛି, ଫଳ ଉପରେ ଅଧିକାର ଅଛି କି? ଫଳ ଉପରେ ଅଧିକାର ନାହିଁ। ତେଣୁ ଆମେ ସମସ୍ତେ ମନେ ରଖିବା, କର୍ମ ଆମେ ନିଶ୍ଚିତ ଭାବରେ କରିଥିବା, ନିଶ୍ଚିତ ଭାବରେ ଫଳ ଯେମିତି ହେଲେ ଆସିବ। ତ କର୍ମ ଉପରେ ଆମର ଅଧିକାର ଅଛି, ସେଇଟା ଆମେ କଣ୍ଟ୍ରୋଲ ଅଛି, ଆମେ ତାକୁ କରିପାରିବା ଯଦି ନିଶ୍ଚିତ ଭାବରେ ଫଳ ଆସିବ। ତ ସଦ୍ୟ ଏକ୍ଜାମ୍ପଲ୍ ହେଉଛି ଯେ 12 ତାରିଖରେ ମୋହନ ମାଝୀ, ଯିଏ କିଏ ବି ଇର୍ଷା କରନ୍ତେ ଭାବିନଥିବେ ଯେ ମୋହନ ମାଝୀ ହେଉଛି ଚିଫ୍ ମିନିଷ୍ଟର ହେବ। ଦେଖିଥିବେ ଫଟୋ, ମୋହନ ମାଝୀ ବସିଛନ୍ତି, ଆଇଆଇସି ଆଙ୍ଗୁଠି ହାତ ଦେଇ କଥାବାର୍ତ୍ତା କରୁଛି ନା କି? ଚିନ୍ତା କରନ୍ତୁ, ସାଧାରଣ ପରିବାର ପିଲା ଗୋଟେ ସ୍କୁଲରେ ମାଷ୍ଟର ଥିଲା, ସ୍କୁଲ ମାଷ୍ଟର ଶିଶୁ ମନ୍ଦିର ମାନେ ଦରମା 200-300 ପାଉଥିବେ, 500 ନୁହଁ ବି। ତାକୁ ସେ ଲୋକ ଆଜି ସାଧାରଣ ଲୋକ ଆସି ଯେ ପହଞ୍ଚି ପାରିବ, ନିଶ୍ଚିତ କରିପାରିଛି। ଚାରିଥର MP ହେଇଛି, MLA ହେଇଛି, ତେଣୁ ସେ ତା କର୍ମ କରି ଚାଲିଛି, କିନ୍ତୁ ଫଳ କେତେବେଳେ ଆସିବ କେହି କିଛି କହିପାରିବନି। ସବୁଠୁ ବଡ଼ ଏକ୍ଜାମ୍ପଲ୍ ମୋହନ ମାଝୀ। 4 ଦିନ ଭିତରେ କ'ଣ ହେବାକୁ, ସିଏ ହେଉଛି ଲକ୍ଷେ ଲୋକ ଭେଟି ସାରିଲେଣି ନା, ରାତି 12ଟା ଯାଏଁ ବୁଲୁଛନ୍ତି ସିଏ। ତେଣୁ ଯିଏ ପରିଶ୍ରମ କରିବ ନିଶ୍ଚିନ୍ତ ଭାବେ ତାକୁ ଫଳ ମିଳିବ। ତାପରେ ଛୋଟିଆ କାହାଣୀଟେ ଅଛି। ଗୋଟିଏ ଲୋକ କ'ଣ କଲେ, ଯୁବକଟିଏ, ତାର ଚାକିରି ବାକିରି ରୋଜଗାର ଅକ୍ଷମ, ରୋଜଗାର ନାହିଁ, ବହୁତ ଚିନ୍ତାରେ, ରୋଜଗାର ନାହିଁ, ବିବାହ ବୟସ ହେଲାଣି, ବାହାଘର ବି ହେଇପାରୁନି। ତେଣୁ କାଲି ମୁଁ ମାନେ ହରେକୃଷ୍ଣ ଟିଭି ଶୁଣାଳି ଏକା ଶୋ ଶୁଣିଲି। ତେଣୁ ଆପଣମାନେ କହିବାକୁ ଆଗ୍ରହ କଲି, ତେଣୁ ସେ ବୟସ ହେଇଗଲାଣି, ଚାକିରି ମିଳୁନି, ବିବାହ ଯୋଗ୍ୟ ହେଲାଣି, ବାହାଘର ହେଇପାରୁନି। କହିଲା ଏ ଜୀବନ ଜି ଲାଭ କ'ଣ ଅଛି? ତେଣୁ ପାହାଡ଼ ଉପରକୁ ଗଲା, ପାହାଡ଼ରୁ ଆତ୍ମହତ୍ୟା କରିବାକୁ ଡେଇଁ ପଡ଼ିଲା। ଡେଇଁଲା ବେଳକୁ ସେ ପଡ଼ିଲା କୋଉଠି ଜାଣିଛନ୍ତି? ଯେଉଁ ସରଗ ଅଛି, ପୁଷ୍କରିଣୀ ଅଛି, ଯେଉଁଠି ରାଜକୁମାରୀ ଗାଧାନ୍ତି ହେଲେ, ସେ ଚାରିପଟ ପ୍ରହରୀ ଅଛନ୍ତି, ରାଜକୁମାରୀ ଗାଧଉଛନ୍ତି। ଆଉ ରାଜକୁମାରୀ ଗାଧେଇଲା ସେତେବେଳେ ଗୋଟେ ମଗର ମାଛ, ମଗର କ'ଣ କହିଲେ କୁମ୍ଭୀର, କୁମ୍ଭୀର ତାଙ୍କ ଗୋଡ଼ିଆକୁ ଧରାଇଛି। ଇଏ ସିଧା ଆସି କୁମ୍ଭୀର ପାଖକୁ ପଡ଼ିଲା, କୁମ୍ଭୀର ଉପରେ ପଡ଼ିଲା। ମଗର ମାଛ ଧରୁଛି କାହାକୁ? ରାଜକୁମାର କି। ଇଏ ଆସି ପହଞ୍ଚିଲା, ପଡ଼ିଲା ଆସି କୁମ୍ଭୀର ଉପରେ। କୁମ୍ଭୀର ସବୁ ଜୀବନ ବିକଳ ଛାଡ଼ିଗଲା, ସେଇଠୁ ସେ ରାଜକୁମାରୀ ବଞ୍ଚିଗଲା। ରାଜକୁମାରୀ ଇଏ ଯେଉଁ ମାନେ ମୃତ୍ୟୁ ଆସନ୍ନ ମୃତ୍ୟୁ ସମୟରେ ମୋତେ ଯିଏ ରକ୍ଷା କଲା ନିଶ୍ଚିତ ଭାବରେ ବୀର ପୁରୁଷ ହେଇଥିବ। ତାକୁ ପ୍ରହରୀ ମାନେ ଧରି ନେଇଗଲେ ରାଜାଙ୍କ ପାଖକୁ। ନା, ତମେ କୋଉ ଦେଶ ରାଜକୁମାର? ନା, ମୁଁ କୌଣସି ଦେଶ ରାଜକୁମାର ନୁହଁ, ମୁଁ ସାଧାରଣ ଲୋକ। କିନ୍ତୁ ସେ ଯେହେତୁ ବୀରତ୍ୱ କାର୍ଯ୍ୟ କରିଛି, ତା ଝିଅ ମଧ୍ୟ ଜୀବନ ବଞ୍ଚେଇଛି, ସେ ଦେଶ ରାଜା ହିସାବରେ ତାକୁ ମଧ୍ୟ ଘୋଷଣା ବି କରାଯାଇଛି। ତ ମୋ କହିବା କଥା ପରିପ୍ରେକ୍ଷୀରେ ଆମେ କାମ କରି ଚାଲିବା, କର୍ମଣ୍ୟେବାଧିକାରସ୍ତେ, କାମ ଉପରେ ଅଧିକାର, କାମ ନିଶ୍ଚିତ କରିବା, ଫଳ ନିଶ୍ଚିତ ଭାବରେ ଆସିବ। ସାମ୍ନା ଆମର ଏକ୍ଜାମ୍ପଲ୍ ଆମର ଅଛି। ତେଣୁ କାମ ଉପରେ ଆମର କଣ୍ଟ୍ରୋଲ ଅଛି। ତାପରେ ଆଉ ଗୋଟେ ଛୋଟିଆ ଜିନିଷ କହିବି, ଆମେ ମାର୍କେଟିଂ ଲୋକ, ଆମେ ଜଣେ ଜଣେ CEO। CEO full form କିଏ କହିପାରିବେ? କୋଉ ଠିଆ ଜଣେ କୁହନ୍ତୁ, କୁହ। ଚିଫ୍ ଓଡ଼ିଆରେ କ'ଣ ହବ? ମୁଖ୍ୟ ନିର୍ବାହୀ ଅଧିକାରୀ। ତେଣୁ ଆପଣମାନେ ଜଣେ ଜଣେ CEO, ଭୁଲ କହୁଛି? ଆପଣମାନେ ଗୋଟେ ଗୋଟେ କମ୍ପାନୀର ମାଲିକ। ଏଇଠି ହୋଜାନ ସାର୍ ବସିଛନ୍ତି, ମାସକୁ 60,000 ଇନକମ୍। ଏଇଠି ପିଲା ଅଛନ୍ତି, ମାସକୁ ଲକ୍ଷେ ଟଙ୍କା ଇନକମ୍। ଏଇଠି ମାସକୁ ଅଛନ୍ତି ପିଲା, ମାସକୁ 12,000 ଟଙ୍କା ଇନକମ୍। କାହାର ଇନକମ୍ 30,000 ଇନକମ୍। ଏଜେନ୍ସି କୋର୍ସ ସମାନ।
କୋର୍ଟ ତ ସମାନ, ପଲିସି ବି ସମାନ, ପ୍ରପୋଜାଲ ବି ଫର୍ମ ସମାନ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ
ସମସ୍ତେ ବସିକି ବସନ୍ତୁ।
ମୋର କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି।
5 ମିନିଟ୍ ସମସ୍ତେ ବସନ୍ତୁ। ସମସ୍ତେ 5 ମିନିଟ୍ ବସନ୍ତୁ।
ଆଜିର ଏହି ପବିତ୍ର ଦିନରେ ଆମର ଦେବ ପ୍ୟାଲେସରେ ହେଉଥିବା ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବର ଯେଉଁ ସଭା ଚାଲିଛି, ଏହି ସଭାର ମୁଖ୍ୟ ଅତିଥି ଖ୍ରୀଷ୍ଟ ମହାବିଦ୍ୟାଳୟର ରସାୟନ ବିଭାଗର ପ୍ରଫେସର ଡକ୍ଟର ସ୍ୱାତି ମ୍ୟାଡ଼ାମ ଏବଂ ଆଜିର ମୁଖ୍ୟ ଆକର୍ଷଣ ଆମର ଗୁରୁ, ଆମର ପଥ ପ୍ରଦର୍ଶକ ଲଳିତ ବାବୁ, ମଞ୍ଚାସୀନ ମୋର ବନ୍ଧୁ ପ୍ରଧାନ ବାବୁ ଏବଂ ପରିଡ଼ା ବାବୁ ଏବଂ ମୋର ଆଦର ପିଲାମାନେ, ମୋର ଭାଇ ଭଉଣୀମାନେ ଏବଂ ଉପସ୍ଥିତ ସାମ୍ବାଦିକ ବନ୍ଧୁ ଅର୍ଗସର ଶାନ୍ତନୁ ମିଶ୍ର ମହୋଦୟ ଏବଂ କାଳନ୍ଦୀ ସ୍ୱାଇଁ ମହୋଦୟ। ଯାହା ହଉ, ଆଜି ଗୋଟେ ସୌଭାଗ୍ୟର ଦିନ। ଆମ ଗୋଟେ ଦୁଃଖ ଭିତରେ ଥିଲେ ମଧ୍ୟ ଆଜି ପୁନର୍ବାର ଆମ ସାର୍ଙ୍କୁ ଆମେ ଯେତେବେଳେ ଫେରି ପାଇଛୁ, ତାହା ନିଶ୍ଚିତ ଭାବରେ ଆମ ପାଇଁ ଏକ ସୌଭାଗ୍ୟ ଏବଂ ସୁଯୋଗର ଦିନ ଆସିଛି। ପ୍ରତି ସାଧନାର ସିଦ୍ଧି ଅଛି ନିଶ୍ଚୟ। ଜୀବନ ବ୍ୟାପୀ ଯେଉଁ ଲାଇଫ ଆଚିଭମେଣ୍ଟ ଆୱାର୍ଡ ମିଳେ, ତାହା ଆଜି ଆମର ପ୍ରିୟ ଗୁରୁ, ଆମର ସହଯୋଗୀ, ଆମର ପଥ ପ୍ରଦର୍ଶକ ଲଳିତ ବାବୁ, ତାଙ୍କୁ ଲାଇଫ ଟାଇମ୍ ଆଚିଭ ଆୱାର୍ଡ ମଧ୍ୟ ଆଜି ଦିଆଯାଇଛି ଏବଂ ଆମେ ସ୍ୱାଗତ କରିଛୁ। ଆମ ସମସ୍ତଙ୍କ ଗହଣରେ ସେ ପୁନର୍ବାର ଉପସ୍ଥାପିତ ହେବାର ପ୍ରତିଶ୍ରୁତିବଦ୍ଧତା ଆଜି ପାଳନ କରିଛନ୍ତି। ଆପଣମାନଙ୍କର ମନେ ଥିବ, ଏଇ କିଛି ଦିନ ପୂର୍ବେ ଯେତେବେଳେ ସାର୍ ରିଟାୟାର୍ଡ କରିବେ, ଆମେ ସମସ୍ତେ ଏକତ୍ରିତ ହୋଇ ଦୁଃଖ କରିଥିଲେ ଏବଂ ସେ ଦୁଃଖ ସମସ୍ତଙ୍କ ଅନ୍ତର ଭିତରେ କୋହ ସୃଷ୍ଟି ହେଇଥିଲା। ସମସ୍ତେ ମଧ୍ୟ କାନ୍ଦିଥିଲେ ଏବଂ ତାର ପ୍ରତିଫଳ ଫଳ ଆଜି ଆମେ ପାଇଲେ।
ଦେବେ।
ମୁଁ ହେଉଛି ମିନି ରାଣୀ ରାଉତ, ଲିଙ୍କ ରୋଡ଼ ବ୍ରାଞ୍ଚ ଏଲ୍ଆଇସିର ଏଜେଣ୍ଟ। ଲଳିତେନ୍ଦୁ କାନୁନଗୋର ଡେଭଲପମେଣ୍ଟ ଅଫିସରଙ୍କ ଅଣ୍ଡରରେ ମୁଁ କାମ କରେ। ଆଜି ଆମର ଗୋଟେ ସମାରୋହ ଦିବସର ଆୟୋଜନ ଚାଲିଛି। 105 ଏଜେଣ୍ଟ ଆମେ ଏକାଠି ହେଇଛୁ ଆଉ ଆଜି ଗୋଟେ ବଡ଼ ଉତ୍ସବର ଦିନ। ଆମ ସାର୍ଙ୍କର ରିଟାୟାର୍ଡ଼ ହେଲା ପରେ ଆମେ ତାଙ୍କୁ ପୁଣି ଆଉ ଥରେ ନୂଆ ଭାବରେ ପୁଣି ଗ୍ରହଣ କରୁଛୁ। ସାର୍ ପୁଣି ନୂଆ ପଦବୀରେ ପୁଣି ଆମ ସାଙ୍ଗରେ ଆହୁରି ଆଗକୁ କାମ କରିବେ। ଆଉ ଆମର ଏଇଟା ସବୁଠୁ ନମ୍ବର ୱାନ୍ ଟିମ୍ ହେଉଛି, ଡିଭିଜନର ନମ୍ବର ୱାନ୍ ଟିମ୍। ଆମର DO ହେଉଛନ୍ତି ଲଳିତେନ୍ଦୁ କାନୁନଗୋ। ଆମେ ସବୁ ଏକାଠି, ଏତେ ସୁନ୍ଦର ଆୟୋଜନ, ସମସ୍ତେ ଏଜେଣ୍ଟ ଭାଇମାନେ ବହୁତ ଖୁସି ଅଛନ୍ତି। ସମାରୋହରେ ଆନନ୍ଦରେ ଆଜି ଦିନଟା ଭଲରେ ଭଲରେ କଟୁଛି।
ଏଇଟା ପରିଚୟ ଦେବେ ଆପଣଙ୍କର।
ମୋ ନାଁ ଧରଣୀଧର ସାହୁ। ଆମ ଏଲଆଇସି ଡିବିଓ କଟକର ଜଣେ ଅଭିକର୍ତ୍ତା ଭାଇ।
ଆଉ ଆଜି ଯେଉଁ ସମାରୋହ କାର୍ଯ୍ୟକ୍ରମ ହେଉଛି, ସ୍ୱାଗତ ସମାରୋହ, ଏ ସମ୍ପର୍କରେ କିଛି କହିବେ?
ଆଜି ଆମ ସ୍ୱାଗତ ସମାରୋହ ଉତ୍ସବ ଆମର ଟିମ୍ର ଗୁରୁ, ଟିମ୍ ଲିଡର, ମାର୍ଗଦର୍ଶକ ଶ୍ରୀଯୁକ୍ତ ଲଳିତେନ୍ଦୁ କାନୁନଗୋଙ୍କର ସ୍ୱାଗତ ସମାରୋହ ହେଉଥିଲା। ଏଥିରେ ଆମେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଅଭିକର୍ତ୍ତା ଭାଇ ଯୋଗ ଦେଇ ଆମେ ସ୍ୱାଗତ ସମାରୋହରେ ଭାଗ ନେଲୁ।
ଆଜି କ'ଣ କେମିତି ଲାଗୁଛି ଆପଣଙ୍କୁ?
ଆଜି ବହୁତ ଭଲ ଲାଗୁଛି। ଯେମିତି ଆମ ସାର୍ ଆମଠୁ ରିଟାୟାରମେଣ୍ଟ ନେଇନାହାନ୍ତି ଯେ ଆଉ ଥରେ ନୂଆ ଜୋଶ, ନୂଆ ଫୁର୍ତ୍ତି ଆଉ ନୂଆ ଭାବନାରେ ଆମ ସହିତ ପୁଣି ସାରା ଜୀବନ ପାଇଁ ଯୋଡ଼ି ହେଇକି ଆମ ସହିତ ଚାଲିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଏଇଟା ଆମେ ଅନୁଭବ କରୁ।
ପରିଚୟ ଦେବେ।
ମୋ ସୁନୀଲ କୁମାର ଦତ୍ତ। ଆଜି ଆମର ଲଳିତ ସାର୍ ଆସିଲେ, ତାହାକୁ ଆମର ଅନେକ ଦିନ ସବୁ ଲୋକଙ୍କର ଇଚ୍ଛା ଥିଲା, ଆସନ୍ତୁ ଆମ ସାଙ୍ଗରେ ରହିକିନି ଆମର କେମିତି ଉତ୍ସାହ ବଢ଼ିବା ପାଇଁ ସବୁ ପିଲାଙ୍କର ଇଚ୍ଛା ଥିଲା ଏମିତି ଆମ ପୁନର୍ବାର ଆସିବେ, ଆମ ସାଙ୍ଗରେ ରହିବେ। ଆମେ ସମସ୍ତେ ବହୁତ ଉତ୍ସୁକ ଅଛୁ ଏବଂ ଅନେକ ପିଲା ବି ଏମିତି ହାରାସମେଣ୍ଟ ହେଇଯାଇଥିଲେ। ସାର୍ ଆସିଲା ପରେ ଆଜି ଅନେକ ଆନନ୍ଦିତ ହେଇଛନ୍ତି ଏବଂ ବହୁତ ପିଲା ଆଜି ଲଳିତ ସାର୍ ଆସୁଛନ୍ତି ବୋଲି ଆମେ ଅନେକ ଖୁସି ଅଛୁ। ଆମ ଟିମ୍ଟା ମାନେ ଆମ ଟିମ୍ଟା ହେଉଛି ବିବି ଡିବିଓର ପୁରା ଟପ୍ ଅଛି। ଆମେ ଆଜି ବି ମଧ୍ୟ ଆମେ ଯେମିତି ରହିବୁ ଆଉ 5 ବର୍ଷ ଯେପରି ପୁରା କାମ କରିଛନ୍ତି, ଆମେ ସମସ୍ତେ ବହୁତ ଖୁସି ଅଛୁ।
ହେଲା, ଆପଣ କେତେ ଖୁସି ଅଛନ୍ତି?
ମାନେ ଖୁସିର ତ ମାନେ ଖୁସି କଥା କହିଲେ ତ ମାନେ କିଛି ଅତ୍ୟୁକ୍ତି ହେବନି। ଆଜିର ଦିନଟା ତ ଆମ ପାଇଁ ବହୁତ ବଡ଼, ବହୁତ ବଡ଼ ମହୋତ୍ସବର ଦିନ କହିଲେ ଚଳେ। ଆଉ 471 ଟିମ୍ କହିଲେ, ସାରା ଇଣ୍ଡିଆରେ 471 ଲଳିତେନ୍ଦୁ କାନୁନଗୋ ଟିମ୍ କହିଲା ମାନେ ଏଇଟା ଗୋଟେ ବହୁତ ବଡ଼, ସମସ୍ତେ ଭାବନ୍ତି ଯେ ଗୋଟେ ବହୁତ ବଡ଼, ବହୁତ ବଡ଼ କଥା ଏଇଟା। ଲଳିତ କାନୁନଗୋ କହିଲେ ଲଳିତେନ୍ଦୁ କାନୁନଗୋ ବି କେହି ଜାଣିନାହାନ୍ତି, କିନ୍ତୁ ଲଳିତ କାନୁନଗୋ କହିଲେ ସାରା ଡିଭିଜନଠୁ ଲଗେଇ ସାରା ବ୍ରାଞ୍ଚ ଲଗେଇ ସମସ୍ତେ ବି ତାଙ୍କ ପ୍ରତି ଗୋଟେ ଏଭଳିଆ ଭଲ ପାଇବା, ଏଭଳିଆ ତାଙ୍କର ଗୋଟେ ସମ୍ମାନିତ ବ୍ୟକ୍ତି ସିଏ। ତ ତାଙ୍କ ବିଷୟରେ କହିଲେ ନ ସରେ। ତାଙ୍କ ଟିମ୍ ପିଲା କହିଲା ମାନେ ଯେ ତାଙ୍କ ଟିମ୍ରୁ ଆମେ ଯାଇଛୁ ମାନେ ଏଇଟା ଗୋଟେ ବହୁତ ବଡ଼ କଥା। ମାନେ ସେ କାମ ନହେଲା କାମ ବି ହେଇଯିବ। ତେଣୁ ଆଜି ଆମେ ତାଙ୍କୁ ଆଉଥରେ ରିକ୍ୱେଷ୍ଟ କରୁଛୁ ଯେ ସିଏ କେମିତି ଆଉଥରେ ଆମକୁ ଆସିକି ମାର୍ଗଦର୍ଶନ ଦିଅନ୍ତୁ ଆଉ ଆମ ଟିମ୍କୁ ପୁଣି ଯେମିତି ଏକ ନମ୍ବର ହେଇକି ଆମେ ଆଜି ପର୍ଯ୍ୟନ୍ତ ରହି ଆସିଥିଲୁ, ଆଗକୁ ସେମିତି ଏକ ନମ୍ବର ହେଇକି ରହିବା, ସେ ବିଷୟରେ ଆମେ ତାଙ୍କୁ ଆଜି ରିକ୍ୱେଷ୍ଟ କରୁଛୁ। ତାଙ୍କ ମ୍ୟାଡ଼ାମକୁ ବି ଆଜି ରିକ୍ୱେଷ୍ଟ କରୁଛୁ, ଯାହାକୁ କି ଆମେ ଆଜି ଅତିଥି ଭାବେ, ମୁଖ୍ୟ ଅତିଥି ଭାବେ ତାଙ୍କୁ ଆଜି ଏଠିକି ଏ ଜାଗାକୁ ଡାକିଥିଲୁ। ତେଣୁ ସେ ବିଷୟରେ ଆଉ ବିଶେଷ କିଛି କହିବାକୁ ଚାହୁଁନି। ଏତିକି ତାଙ୍କ ଲଳିତଙ୍କୁ, ଲଳିତ ବାଲା ଆମ ମାର୍ଗଦର୍ଶକଙ୍କୁ ଆଜି ଆମେ ଡାକିଛୁ, ସେଇ ହିସାବରେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଆଉ ଥରେ ସେ ପୁନର୍ବାର ନେଇକି ଯେମିତି ଟିମ୍ଟିକୁ ପୁଣି ପୁନଃ ଯେମିତି ଆମର ଇଏ ହେଇକି ଥିଲା, ସୁସଜ୍ଜିତ ହେଇକି ଟିମ୍ଟା ଥିଲା, ସେମିତି କରିକି ଆଗକୁ ନେଇଚାଲିବେ। ଧନ୍ୟବାଦ।
ପରିଚୟ ଦେବେ।
ଆମେ ହେଉଛୁ ଏଲ୍ଆଇସିର ଅଭିକର୍ତ୍ତା ଆଉ ଲିଙ୍କ ରୋଡ଼ ଡିବିଓରେ ଆମେ ସମସ୍ତେ କାମ କରୁଛୁ। ଆମର ଗୋଟେ ବହୁତ ବଡ଼ ଗୋଟେ ପରିବାର ଅଛି ଆଉ ସେଇଟା ହେଉଛି 471 ପରିବାର। ଆମର ଡିଓ ହେଉଛନ୍ତି ଶ୍ରୀଯୁକ୍ତ ଲଳିତେନ୍ଦୁ କାନୁନଗୋ ଆଉ ସେ ଜଣେ ବହୁତ ଅମାୟିକ ବ୍ୟକ୍ତି ଆଉ ସେ ବହୁତ ଆମକୁ ଭଲ ପାଆନ୍ତି, ଆମକୁ ପଥ ପ୍ରଦର୍ଶନ କରନ୍ତି, ମାର୍ଗଦର୍ଶନ କରନ୍ତି। ଆଉ ତାଙ୍କର ଯେ ସିଏ ଯେଭଳି ଗୋଟେ ବଟବୃକ୍ଷ ଭଳି ଆଉ ତାଙ୍କର ହାତ ଯାହା ମୁଣ୍ଡ ଉପରେ ରହିଯାଏ, ତା ତଳେ ବି ଗୋଟେ ଛାତ ରହିଯାଏ। କାରଣ ଆମର ଏଇ ଟିମ୍ରେ ବହୁତ ପିଲା ସେ ନିଜ ପିଲାଙ୍କ ପାଇଁ ସେ ଛାତ ତିଆରି କରିଛନ୍ତି। ଏବେ ବି ବହୁତ ପିଲା ଛାତ ତିଆରି କରୁଛନ୍ତି। ତେଣୁ ଏ ଟିମ୍ ଏତେ ବଡ଼ ଟିମ୍, ଗୋଟେ ବିଶାଳ ଟିମ୍। ଏଇ ଟିମ୍ରେ ଅଭିକର୍ତ୍ତାମାନେ ଯେଉଁମାନଙ୍କର ପିଲା ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆଉ ସବୁ ହିଁ ସାର୍ ସେମାନଙ୍କୁ ମାର୍ଗଦର୍ଶନ କରନ୍ତି, ସେମାନଙ୍କର ପାରିବାରିକ ଅସୁବିଧାରେ ମଧ୍ୟ ଯାଇକି ପହଞ୍ଚନ୍ତି। ତେଣୁ ସାର୍ଙ୍କର ଯେତେବେଳେ ରିଟାୟାର୍ଡ଼ କଥା ଆସିଲା, ଆମେ ସମସ୍ତେ ବିଶ୍ୱାସ କରିପାରିଲୁନି ସାର୍ କେବେ ରିଟାୟାର୍ଡ଼ ନେଇଛନ୍ତି। ସେଥିପାଇଁ ଆମେ ସାର୍ଙ୍କୁ ପୁନର୍ବାର ଆଉ ଗୋଟେ ସେକେଣ୍ଡ ୱିଙ୍ଗସରେ ଆମେ ସାର୍ଙ୍କୁ ସ୍ୱାଗତ କରୁଛୁ। ସାର୍ ଯେମିତି ରହିବେ, ପୁଣି ଆମକୁ ଆଗକୁ ମାର୍ଗଦର୍ଶନ କରିବେ, ସେଇଥିପାଇଁ ଆଜିର ଆମର ଏଇ ପ୍ରୋଗ୍ରାମଟା ଆୟୋଜନ କରାଯାଇଥିଲା। ତେଣୁ ଆଜିର ଏଇ ଉତ୍ସବର ନାଁ ଥିଲା ସ୍ୱାଗତ ସମାରୋହ ଉତ୍ସବ। ଆଉ ଆଜି ତେଣୁ ଆମମାନଙ୍କ ପାଇଁ ଆଜିର ଦିନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ପୁଣି ପରବର୍ତ୍ତୀ ପୁଣି ଗୋଟେ ୱିଙ୍ଗସରେ ଗୋଟେ ଯୁଗର ପରିସମାପ୍ତି ଘଟିଛି, ପୁଣି ଆଉ ଗୋଟେ ଯୁଗରେ ପୁଣି ଯାଇକି ଗୋଟେ ଯୁଗ ଆସିଛି। ସେଥିରେ କେମିତି କ'ଣ ଆମେ ଆଗକୁ ବାଟ ଚାଲିବୁ, ସେଥିପାଇଁ ଆମେ ସାର୍ଙ୍କୁ ଆଜି ରିକ୍ୱେଷ୍ଟ କଲୁ, ସିଏ ଆମକୁ ପୁଣି ଥରେ ରହିକି ଆଉ ଥରେ ଆମକୁ ପୁଣି ମାର୍ଗଦର୍ଶନ କରିବେ। ଆଉ ଆଜି ସାର୍ ଆମର କଥା ରଖିଲେ ଆଉ ସେଥିପାଇଁ ଆମ ପରିବାର ତରଫରୁ ଆମେ ସମସ୍ତେ ଏଠି ଏକତ୍ରିତ ହେଲୁ ଆଉ ବହୁତ ଖୁସି ହେଲା। ଆଉ ଆଗାମୀ ଦିନରେ ପୁଣି ଆମେ ଡିବିଓରେ ଯେମିତି ଏକ ନମ୍ବର ହେବୁ, ଗୋଟେ ଡିବିଓ ଇତିହାସରେ ଯେମିତି ବିଭିନ୍ନ ବାଧାବିଘ୍ନକୁ ସହିତ କେବେ ବି ସାର୍ ଏକ ନମ୍ବରରୁ ତଳକୁ ଖସି ନାହାନ୍ତି, କିନ୍ତୁ ଆଜି ବି ପୁଣି ଆମେ ପୁଣି କେମିତି ଏକ ନମ୍ବର ହେବୁ, ସେଥିପାଇଁ ଆମକୁ ମ୍ୟାଡ଼ାମ୍, ଆମର ସାର୍ ଆମକୁ ମାର୍ଗଦର୍ଶନ କଲେ, ଆମକୁ ବହୁତ କିଛି ଆଶୀର୍ବାଦ କଲେ। ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ଋଣୀ ଆଉ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ।
ମୁଁ ହୃଦାନନ୍ଦ ସ୍ୱାଇଁ। ଆମେ କଟକ ଡିବିଓ ଲିଙ୍କ ରୋଡ଼ର ଏଜେଣ୍ଟ ଏବଂ ଅଡ଼ଶପୁର ଏସ୍ଓରେ ମଧ୍ୟ ଆମେ କାମ କରୁଛୁ। ଅଡ଼ଶପୁରଟା ଆମର ପାଖ ହେଉଛି ଆମ ଘର ପାଖରୁ। ଆମ ଘରଟା ହେଉଛି ତୁଳସୀ ଗୁହାଳପୁର। ଆଉ ଆଜି ଆମର ଡେଭଲପମେଣ୍ଟ ଅଫିସର ଲଳିତେନ୍ଦୁ କାନୁନଗୋଙ୍କର ଅବସର ଥିଲା ଏବଂ ଅବସର ପରେ ଆମେ ତାଙ୍କ ଅଣ୍ଡରରେ ପ୍ରାୟ 100 ଶତାଧିକ ଏଜେଣ୍ଟ କାମ କରୁଛୁ ଏବଂ ତାଙ୍କର ଶୃଙ୍ଖଳା, ତାଙ୍କର ବ୍ୟବହାର, ତାଙ୍କର ସମସ୍ତ କାର୍ଯ୍ୟ ଆମ ଏଜେଣ୍ଟ ଭାଇମାନଙ୍କୁ ଏତେ ଆକର୍ଷିତ କରିଛି ଯେ ଆମେ ବଡ଼ ଶୃଙ୍ଖଳିତ ଭାବରେ ଭଲ ରୋଜଗାର ମଧ୍ୟ କରିଛୁ ଏବଂ ସେ ଆମକୁ ସବୁ ପ୍ରକାର ସହଯୋଗର ହାତ ବଢ଼େଇଛନ୍ତି। ଅବସର ନେଉଥିଲେ, ଆମେ ସମସ୍ତେ ପୁଣି ଦୁଃଖ ପ୍ରକାଶ କରି ସମସ୍ତେ ଏଜେଣ୍ଟ କାନ୍ଦିଲେ। ତେଣୁ ସେ ପୁଣି ପୁନର୍ବାର ରିଇନଷ୍ଟେଟ୍ ହେବା ପାଇଁ ଆଜି ତାଙ୍କ ମତାମତ ଦେଲେ। ମତାମତ ଦେଲା ପରେ ଆମେ ତାଙ୍କୁ ସ୍ୱାଗତ କଲୁ। ସେ ଉପଲକ୍ଷରେ ଆଜି ଆମର ଏଠି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆମେ ଦେବ ପ୍ୟାଲେସରେ ଆଜି ଆମେ କଟକର ବିଡ଼ାନାସୀରେ ଆମେ ଏଇ କାର୍ଯ୍ୟକ୍ରମ କରିଛୁ। ଆମର ଲଳିତ ସାର୍ ଆସିଥିଲେ ଏବଂ ଆମେ ସମସ୍ତେ ଏକାଠି ହେଇକି ତାଙ୍କୁ ଅନୁରୋଧ କଲୁ। ସେ ମଧ୍ୟ କାର୍ଯ୍ୟ କରିବା ପାଇଁ ସମ୍ମତି ପ୍ରକାଶ କଲେ ଏବଂ ଏଲ୍ଆଇସି ଗୋଟିଏ ସଂସ୍ଥା, ଭାରତବର୍ଷର ଏକମାତ୍ର ସଂସ୍ଥା ଯିଏକି ସଚୋଟ ଭାବରେ କାମ କରିଛି, ଲୋକଙ୍କୁ ଠିକ୍ ପଇସା ନେଇଛି, ଠିକ୍ ଭାବରେ ପଇସା ଠିକ୍ ସମୟରେ ସେଇଦିନ ଯେଉଁଦିନ ପଲିସି ପୁରୁଛି ସେଇଦିନ ମଧ୍ୟ ପୂରଣ କରୁଛି। କୌଣସି ଗଡ଼ବଡ଼ ଏଲ୍ଆଇସିରେ ନାହିଁ। ଏଲ୍ଆଇସି ଗୋଟେ ନିଷ୍ଠାପର କାର୍ଯ୍ୟ ସଂସ୍ଥା। ସମସ୍ତଙ୍କର ଭାରତବର୍ଷର ସବୁ ଜନସାଧାରଣଙ୍କ ଏଲ୍ଆଇସି ଉପରେ ବିଶ୍ୱାସ ଅଛି। ସେ ବିଶ୍ୱାସକୁ ଆଧାର କରି ଆମେ ଏଜେଣ୍ଟ ଭାଇମାନେ ସମସ୍ତେ ଲୋକଙ୍କୁ ସୁଯୋଗ ସୁବିଧା ଏବଂ ସେବା ଦେଇ ତାଙ୍କର କାର୍ଯ୍ୟ କରୁଛୁ। ଯଦି କୌଣସି ଲୋକ ବି ମରିଯାଉଛି, କେମିତି ଶୀଘ୍ର ତାଙ୍କର ପଲିସିର ଦିଆଯିବ କ୍ଲେମ୍, ତାହା ମଧ୍ୟ ଠିକ୍ ସମୟରେ ସେଟଲ୍ କରାଯାଉଛି। ତେଣୁ ଏଲ୍ଆଇସି ଭଳିଆ ସଂସ୍ଥା ଭାରତବର୍ଷରେ ନାହିଁ। ଏଲ୍ଆଇସି ମଧ୍ୟ ଭାରତବର୍ଷର ଅନେକ ସଂସ୍ଥାକୁ ଟଙ୍କା ଦେଉଛି ସୁଧ ଆକାରରେ ଏବଂ ସରକାର ମଧ୍ୟ ଋଣ ନେଇକରି ଅନେକ କାର୍ଯ୍ୟରେ ଏଲ୍ଆଇସି ଲଗାଉଛନ୍ତି। ତେଣୁ ସେଇ ଏଲ୍ଆଇସିର ଆମର ଯେଉଁ ଅଫିସର ଆଜି ରିଟାୟାର୍ଡ଼ କରିଥିଲେ, ତେଣୁ ତାଙ୍କୁ ଆମେ ପୁଣି ରିଇନଷ୍ଟେଟ୍ କରିବା ପାଇଁ ସବୁ ଏଜେଣ୍ଟ ବା ଭାଇମାନେ ଏକାଠି ହେଇ ତାଙ୍କୁ ଅନୁରୋଧ କଲୁ। ସେ ମଧ୍ୟ ରିଇନଷ୍ଟେଟ୍ ହେବା ପାଇଁ ସମ୍ମତି ଦେଲେ। ଏଇଥିପାଇଁ ଆମର ଆଜି ଗୋଟେ ସଭା କରାହେଇଥିଲା।